ଆମର ଏବେ ପୂରଣ ହେଇଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଛି। ଆଉ ତାପରେ ମୋର ମାନେ 50K subscriber ହେଇଯାଇଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି। କାହିଁକି ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମ ତିନି ଜଣଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଡେ, ଆଉ ଏଇଟା ହେଉଛି ସବୁଠୁ ବଢ଼ିଆ ସ୍ପେଶାଲ ମାନେ ଭିଡ଼ିଓ ଆମର। ଏତେ ଦିନ ପରେ ମାନେ ଯେଉଁ ଭିଡ଼ିଓ କରିବା ପାଇଁ ମୁଁ ମାନେ ବହୁତ ଦିନରୁ ମାନେ ମୋର ଆଶା ଥିଲା କେଉଁ ଦିନ ଏ ଭିଡ଼ିଓଟା କରିବି, ତ ଫାଇନାଲି ଆଜି ସେ ଭିଡ଼ିଓ ମାନେ ଷ୍ଟାର୍ଟ କରିଦେଇଛି। ତ ସେଥିପାଇଁ ବହୁତ ଖୁସି। ଆଉ କାହିଁକିନା ଯେତେବେଳେ ମାନେ ଭିଡ଼ିଓ ମାନେ ଫାଷ୍ଟ ୟୁଟ୍ୟୁବ୍ ଆରମ୍ଭ କରିଥିଲୁ, ସେବେଠାରୁ ଭାବିଛୁ କେତେ ଦିନ ଲାଗିବ ମାନେ ଭିଡ଼ିଓ କରିବା ପାଇଁ। ତ ଫାଇନାଲି ମାନେ କେତେ ଦିନର କଷ୍ଟ ପରେ ଫାଇନାଲି ଆଜି ଦିନ ଆସିଛି। ତ ପୁରା ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ, ତ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟା କ'ଣ ଅଛି।
ଇଧର ଇଧର
ଆଉ ତ ଚାଲନ୍ତୁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା।
ଲେଫ୍ଟ ଲେଫ୍ଟ।
ବାହାରକୁ ଆସିଥିଲୁ ବୁଲିବା ପାଇଁ, ତ ସେଥିପାଇଁ ବାହାରେ ପାର୍କରେ ମାନେ ବେଶୀ ଲୋକ ଅଛନ୍ତି, ତ ମାନେ ଭଏସ୍ ବି ଆଡ଼ୁ ସାଡ଼ୁ ଟିକେ ଆସୁଥିବ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ କହିବିନି, ଆଉ ଇଏ ଦି ଜଣ ବାପା ପୁଅ କହିବେ ଆଜି ମାନେ ସ୍ପେଶାଲ ଦିନ କ'ଣ ପାଇଁ ଆମର ବି ଗୋଟେ ଜିନିଷ ଆସିଛି, ୟାର ୟୁଜ୍। କ'ଣ କହିଲୁ
କହିଦେ କହିଦେ ଆଜି କଣ କହିଦେ।
ଧନ? କ'ଣ କହ? ତାର କିଛି ଯାଏସ ନାହିଁ। ସିଏ ମତେ ତ ଘରୁ ବାହାରିଲୁ, ଘରୁ ତ ବାହାରିଲୁ, ଦେଖିଲା ଆସିଲା ମୋବାଇଲ ଯୋଉ ଷ୍ଟିକ୍ ହେଇକି ଆସିଲା, ପଚାରିଲା ଭିଡ଼ିଓ କରିବାକୁ ଯାଉଛ ବୋଧେ?
ମଶା
ମୁଁ କହିଲି ହଁ, କ'ଣ ହେଲା?
ଯେମିତି ବାହାରେ ଭିଡ଼ିଓ ବହୁତ ଲାଇକ୍ ସେୟାର।
ସେ ଯୁଆଡ଼େ ବାହାରିଲା ମାନେ ଭିଡ଼ିଓ କରିବାକୁ ଯାଉଛ ବୋଧେ ହେଲା। ମୁଁ କହିଲି ଠିକ ଅଛି, ତୁ ରହିଯା, ଯା ନା। ନା ନା, ମୁଁ ଯିବି। ଆସିଲା ଖେଳନା ଦରକାର ତ କ'ଣ ଆଣିଛୁ ଦେଖ ସାଙ୍ଗ ସବୁ। ତା ଆପୁ ଆଣିକି ଆଇଛି, ଏଇଥିରେ ଆଜି ଘରକୁ ଯିବା।
ଏଥିରେ ଆମକୁ ନେଇକି ଯିବ ଘରକୁ ନା କଣ?
ବଢିଆ ହେଇଛି ଆଜି।
ନା କଣ?
ତ ଆପୁ ତାର ଆସୁ ଆସୁ ଗେଟ୍ ପାଖରୁ ନେଇ ଆସିଲା ଅଟୋ, ତାର ଡ୍ରାଇଭର।
ଏଥିରେ ଆମେ ଘରକୁ ନେଇଯିବା ନା କଣ? ଚଲେଇବ କିଏ?
ହଁ, ତମେ ଏଇଠି ପାଖକୁ ବସ ଆଉ କୁହ। ଆସ ଆସ ଆସ
ଚଲେଇବ କିଏ? ଚଲେଇବ କିଏ କହ?
ଆସ ଆସ, ଏଇ ପାଖକୁ ବସ।
ଆଉ କେତେ ପାଖକୁ?
ତ ଆଜି କ'ଣ ସ୍ପେଶାଲ ଆମର କୁହ, କହୁନ ତମେ ବି କୁହ। ଆରେ ସର୍ଟରେ ଯୋଉ ଉତ୍ପାତ ହଉଛନ୍ତି ଲୋକ ତାକୁ ଦେଖୁଛନ୍ତି ହେଲା, କିନ୍ତୁ ମାନେ ବ୍ଲଗ ଦେଖୁନାହାନ୍ତି କିଏ, କାହିଁକି ନା ସେଥିରେ ମୁଁ ରହୁଛି, ସେ ନେଇ କିଏ ଦେଖୁନାହାନ୍ତି, କିନ୍ତୁ ସର୍ଟରେ ରହୁଛନ୍ତି ବୋଲି ଲୋକ ଦେଖୁଛନ୍ତି।
ସିମ୍ପଲ ଚେହେରା, ସିମ୍ପଲ ଚେହେରା ଆଜି ଦେଖିଦେବେ ନା, ମାନେ କଣ କିଛି ଜାଣିନାହାନ୍ତି।
ତ ତମେ କୁହ, ତମେ ଯାହାହେଲେ ମୋ ଠାରୁ ମୋ ନାଁରେ ଚ୍ୟାନେଲଟା ଅଛି ସତ, କିନ୍ତୁ ମୋର ସେଥିରେ କିଛି ମାନେ ନାହିଁ।
ଇଏ
ମୁଁ ଖାଲି ଜଷ୍ଟ ଆରମ୍ଭ କରିଥିଲି, ବାକି ମାନେ ଏବେ ସବୁ ହେଇଗଲେ ଇଏ।
ସବୁ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦି।
ହଁ, ମାନେ ଭିଡ଼ିଓ ଯେତେବେଳେ ଠାରୁ ଆରମ୍ଭ ହେଲାଣି, ଆରମ୍ଭରୁ ଇଣ୍ଟରେଷ୍ଟ ମୋର ଥିଲା, ମୁଁ ହିଁ ସବୁ ଆରମ୍ଭ କରିଥିଲି, ଭିଡ଼ିଓ ମୁଁ ହିଁ କରିଥିଲି, କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ମୁଁ ହିଁ କରିଚାଲିଥିଲି, ମାନେ ପୁରା ଫୁଲ୍ ଇଣ୍ଟରେଷ୍ଟ। କିନ୍ତୁ ମଝିରେ କ'ଣ ମାନେ କମ୍ ହେଇଗଲା, ମାନେ ଇଣ୍ଟରେଷ୍ଟ ବି କମିଗଲା ମୋର, ଭ୍ୟୁ ଯେତେ କମ୍ ହେଲା ଇଣ୍ଟରେଷ୍ଟ କମିଗଲା। ମୁଁ କହିଲି ଆଉ କରିବିନି, ଛାଡ଼, ବହୁତ ହେଇଗଲା, କିଏ ସମୟ ଖାଲି ବର୍ବାଦ ହେଉଛି, ନହେଲେ କିଛି ଲାଭ ନାହିଁ। କିନ୍ତୁ ବି ତ ମାନେ ଆର୍ମି ମ୍ୟାନଙ୍କର ଏଣ୍ଟ୍ରି ହେଲା, ବ୍ଲଗରେ ନ ହଉ, ବ୍ଲଗ ତ ମାନେ ଦୁଃଖରେ କହିବାକୁ ପଡ଼ୁଛି, ଆପଣମାନେ ଦେଖୁନାହାନ୍ତି, ତ ବ୍ଲଗ ଚାଲୁନି, କିନ୍ତୁ ସର୍ଟରେ ମାନେ ବେଶୀ ଇଣ୍ଟରେଷ୍ଟ ଦେଲେ ଇଏ। ତ ଯାହା ସେଇଥିପାଇଁ ମାନେ ଆମର ଯେଉଁଟା ୟୁଟ୍ୟୁବ୍ କରିବାର ଯେଉଁ ମାନେ ଆରମ୍ଭ ଥିଲା, ଯେଉଁଥିପାଇଁ ଆମେ ମାନେ ଭାବି କରିଥିଲୁ କି ଆମେ ବି କିଛି ୟୁଟ୍ୟୁବରେ କରିପାରିବୁ ବୋଧେ, ମାନେ ସମସ୍ତଙ୍କୁ ଦେଖିକି ଯେଉଁ ଇଣ୍ଟରେଷ୍ଟଟା ମୋ ଭିତରେ ଥିଲା ଫାଷ୍ଟ, ମାନେ ମୁଁ ବି କିଛି ମାନେ ୟୁଟ୍ୟୁବରେ କରିପାରିବି। ତ ମୁଁ ଯେତେବେଳେ ଡାଉନ୍ ହେଲି, ତାଙ୍କର ଇଏ ଇଣ୍ଟରେଷ୍ଟ ଦେଇକି ସେ ଜିନିଷଟାକୁ ମାନେ ଚୁଟକିରେ ଫଟିକିନି ଟାଣି ନେଇକି ପଳେଇଲେ। ମୁଁ ଆଁ କରିକି ବସିଛି, ମୁଁ କିଛି ମାନେ ମୁଁ ଏତେ ଦିନରେ ଟୁଙ୍ଗୁ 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 କରି କରି ଯେଉଁଟା ନ ହଉଥିଲା, ଇଏ ଫଟିକିନି ତାକୁ ନେଇକି ପଳେଇଲେ। ମାନେ
ଆଉ ତ ନବୁ ନା ତମେ ଅଣ୍ଟା ହଲେଇ ନାଚିଲେ କିଏ ଦେଖୁଛି ଆଜି?
ତ ତାପରେ ମାନେ ସାଙ୍ଗମାନେ ସବୁ କ'ଣ ମାନେ କ'ଣ ପାଇଁ ଭିଡ଼ିଓ ହେଇଛି ମାନେ, ତ ସେଇଟା ସରପ୍ରାଇଜ ଏବେ ଓପନ୍ ହେଲା। ମାନେ ଆମର ୟୁଟ୍ୟୁବ୍ ଆମେ ଯେଉଁ ଆଶାରେ ସମସ୍ତେ କରିଥାନ୍ତି, ତ ସେଇ ଆଶା ଆମର ଏବେ ପୂରଣ ହେଇଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଛି, ଆଉ ତାପରେ ମୋର ମାନେ 50K subscriber ହେଇଯାଇଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଆମ ପାଇଁ ଏତିକି ବି ଆମ ପାଇଁ ବହୁତ ବହୁତ ବଡ଼। କାହିଁକିନା ଆମେ ଯେତେବେଳେ ୟୁଟ୍ୟୁବ୍ ମାନେ ଅନ୍ କରିଥିଲୁ, ତାର ଯେଉଁ ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍, 1000 ସବସ୍କ୍ରାଇବର ମାନେ ମାସେ 2 ମାସରେ ହେଇଗଲା, କିଛି ସେ ତା ପାଇଁ ଟେନସନ୍ ହେଲାନି। କିନ୍ତୁ ଯେଉଁ 4000 ଘଣ୍ଟାର ଯେଉଁ ମାନେ ଥିଲା ଯେଉଁ ୱାଚ୍ ଟାଇମ୍ ନା, ସେଇଟା ମାନେ ହବା ମୋତେ ଲାଗିଲା ସ୍ୱପ୍ନ। ମୁଁ ସେଇଥିପାଇଁ କିଛି ଦିନ କଲି, ମୋର ଦେଖିଲି ଚାଲିଲାନି, ମୁଁ କହିଲି ଛାଡ଼, ଏଇଟା ବନ୍ଦ କରିଦେ, ଏତେ ସମୟ ବର୍ବାଦ ହେଉଛି, ଆଉ ମୁଁ ଏତେ ବକର ବକର ହେଉଛି, କିନ୍ତୁ କିଛି କେହି ଦେଖୁନାହାନ୍ତି, ତ ଚାଲ ଛାଡ଼ିଦେବା।
ବାବା ଏଇଟା
କିନ୍ତୁ ମଝିରେ ତାର ମନିଟାଇଜେସନ ଆଉ ଗୋଟେ ଅପସନ୍ ବି ଆସିଲା ଯେ, ବାବା ଟିକେ ବସ, ତ ମନିଟାଇଜେସନ ଆଉ ଗୋଟେ ଅପସନ୍ ଆସିଲା ଯେ ମାନେ ସେ ଯୋଉ 4000 ଘଣ୍ଟା ତମ ମେନ୍ ଚ୍ୟାନେଲରେ 4000 ଘଣ୍ଟାରେ ଯଦି ନ ହେଇପାରୁଛି, ତ ତମେ ଯଦି ସର୍ଟ କ୍ରିଏଟର, ଯଦି ସର୍ଟ କରୁଛ, ତାହେଲେ ସେଥିରେ ତମକୁ 3 ମାସ ଭିତରେ ତମକୁ 10 ମିଲିୟନ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯୋଉଟାକି ଆମର ଆଜି ହେଇଯାଇଛି ପୁରା, ସେଥିପାଇଁ ଆମ ଚ୍ୟାନେଲ ମନିଟାଇଜ ହେଇଯାଇଛି।
ଆମର ଗୋଟେ ଭିଡ଼ିଓ 10 11 ମାନେ ହେଇଗଲା।
ହଁ, ତ ଚ୍ୟାନେଲ ମନିଟାଇଜ ଆଉ 50K ସବସ୍କ୍ରାଇବର ଫାଇନାଲ ହେଇଯାଇଛି।
ସେଇଟା ଆପଣମାନଙ୍କ ଯୋଗୁଁ, ଆପଣମାନେ
ହଁ, ଫାଇନାଲ ହେଇଯାଇଛି। ତ ଏବେ କ'ଣ ହେଲା, ମାନେ ଆମର 10 ମିଲିୟନ ହେଇଛି, କିନ୍ତୁ ଆମକୁ ଫାଷ୍ଟରେ ଯେତେବେଳେ 10 ମିଲିୟନ ଆମର ଗୋଟେ ଫାଷ୍ଟ ଭିଡ଼ିଓ ହେଇଥିଲା, ଗାଁରେ କରିଥିଲୁ, କିନ୍ତୁ ତା ନାଇଁ ଡ୍ୟୁରେସନ ସେତେବେଳେ ମାନେ ଏଇ ଯୋଉ 10 ମିଲିୟନର ଅପସନ୍ ନଥିଲା କି ଆମେ ଜାଣିନଥିଲୁ, ସେମିତି ହେଇଥାଇପାରେ।
ଭାଇ ଡ୍ୟୁରେସନ୍
ତାପରେ ମୁଁ ମଝିରେ ଗୋଟେ ଯେତେବେଳେ ମନ ଦୁଃଖ କରି ଭିଡ଼ିଓ ଫିଡ଼ିଓ ଦେଖେ, ସେତେବେଳେ ଜାଣିଲି ଯେ 10 ମିଲିୟନ ମାନେ ସର୍ଟରେ ମାନେ ମନିଟାଇଜ ବି ହେଉଛି ତମର ମେନ୍ ଚ୍ୟାନେଲ। ତ ସେଥିପାଇଁ ଏଠୁ ଇଏ କିଛି ଦିନ, ବେଶୀ ନାହିଁ, 2 ମାସେ 2 ମାସେ ହବ ଏ ମାନେ ପଶିଲେ, ହଁ, ପଶିଲେ ଟିକେ ମାନେ ପଶିଲେ ମାନେ ହଁ, ମୁଁ ଆଗରୁ ମୋତେ କମେଡ଼ି ଫମେଡ଼ି ଆସେ ନା, ମୁଁ ଟିକେ ଶାନ୍ତ ସ୍ୱଭାବର, ତ ସିମ୍ପଲ ମୁହଁ ହେଲା, ଗୀତରେ ନା କରିଥିଲି।
ଜୁଲାଇରୁ, ଜୁନ ଜୁଲାଇରୁ ଷ୍ଟାର୍ଟ କଲି,
ତ ଇଏ ଆଇଲେ ଉତୁପାତିଆ, କହିଲେ ଇଏ ହବନି, ତୁ କମେଡ଼ି କର। ତ କମେଡ଼ି ମୁଁ କରେନି, ସିଏ ଯାହା କରିବା କଥା ସିଏ ଉଲ୍ଟା ପୁଲ୍ଟା ଦେଲେ। ତ ଯାହା ହଉ ଲୋକଙ୍କୁ ପସନ୍ଦ ଆସିଲା।
ସେଇଟା ଆପଣଙ୍କୁ ପସନ୍ଦ ଆସିଲା।
ଆମର ଗୋଟେ ଭିଡ଼ିଓ ମାନେ 2 ମାସରେ 10 ମିଲିୟନ କମ୍ପ୍ଲିଟ୍ ହେଇଯାଇଛି। ବାକି ଆଉ ଭିଡ଼ିଓ ତା ହିସାବରେ ଚାଲିଛନ୍ତି, କିନ୍ତୁ ଗୋଟେ ଭିଡ଼ିଓ ହେଇ ଲାଷ୍ଟ ମାନେ ଯୋଉ ଗୋଟେ ୟୁଟ୍ୟୁବରେ ଗୋଟେ ପାହାଡ଼ ଦେଖେଇ ଦେଇ ଏଇ ପାହାଡ଼ ଉପରକୁ ଚଢ଼ିବାର ଅଛି, ତ ସେ ପାହାଡ଼ ଉପରକୁ ମାନେ ଏବେ ଆମେ ଚଢ଼ି ଯାଇଛୁ ବୋଲି ଭାବୁଛୁ, ଚଢ଼ି ତ ଯାଇଛୁ। ତେଣିକି ଆଗକୁ ଦେଖାଯିବ ଯାହା ହବ ନ ହବ। କିନ୍ତୁ ଯୋଉଥିପାଇଁ ମାନେ ମୁଁ ୟୁଟ୍ୟୁବକୁ ଆସିଥିଲି ମନରେ ଗୋଟେ ଇଏ ଧରିକି, ହଁ ଗୋଟେ କ'ଣ କରିବା ବୋଲି, ତ ଏତିକି ତସଲି ଏବେ ହେଇଗଲା ଯେ ହଁ କିଛି ଗୋଟେ କଲୁ। ତେଣିକି ଚାଲୁ ନ ଚାଲୁ ସେଇଟା ଆମ ମାନେ ଆମେ ଯୋଉ ହିସାବରେ କାମ କରିବୁ ହବ, ନହେଲେ ନାହିଁ, ସେଥିରେ କିଛି ମନ ଦୁଃଖ ମୋର ନାହିଁ। କିନ୍ତୁ ଆମେ ଯେତିକି ମାନେ ଇଚ୍ଛାରେ ଆସିଥିଲୁ, ସେଇ ଠାକୁର ସେତିକି ପୂରଣ ହେଇଗଲା, ଆଉ ସେଥିପାଇଁ ବହୁତ ଖୁସି। ଆଉ ଆପଣ ସମସ୍ତଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଚାହିଁଲେ ମାନେ ଆମେ ଯଦି ଇଣ୍ଟରେଷ୍ଟ ନେବେ, ଭିଡ଼ିଓ ଆମର ଦେଖିବେ, ତ ଆମେ ବି ବହୁତ ବଢ଼ିଆ ବଢ଼ିଆ କମେଡ଼ି ହଉ, ବ୍ଲଗ୍ ଭିଡ଼ିଓ ବି ବହୁତ ସୁନ୍ଦର କରିବୁ। ତ ତେଣିକି ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି ନେବେ ଆମକୁ ଦେଖିବେ। ବଡ଼ ଧନ୍ୟବାଦ ତାଙ୍କ ପାଇଁ, କାହିଁକିନା ତାଙ୍କରି ପାଇଁ ହିଁ ମାନେ ମୋ ନାଁରେ ଚ୍ୟାନେଲ ଖୋଲା ହେଇଥିଲା, ମନିଟାଇଜ ହେଇଛି, କିନ୍ତୁ ମୁଁ କିଛି ନୁହଁ ହେଲା। ମୁଁ ଏଇନା ସାଇଡ଼ରେ ଆଉଛି, ଯୋଉ କହନ୍ତିନି ସାଇଡ଼ ହିରୋଇନ, ମୁଁ ହଉଛି ସାଇଡ଼ ହିରୋଇନ, ସିଏ ମେନ୍ ହିରୋ, ମୁଁ ସାଇଡ଼ ହିରୋଇନ କରିଛନ୍ତି।
ଆଚ୍ଛା, ଜଣା ପଡିଛି ଗୋଟେ କଥା କୁହ, ଜଣା ପଡି ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଏପଟ ସେପଟ।
କିଏ କିଏ ଡେଲି ସର୍ଟରେ ଗୋଟେ ଗୋଟେ ମାନେ ମାଡ଼ ଖାଇ ଖାଇକିରି ମୋ ଚ୍ୟାନେଲକୁ ମନିଟାଇଜ କରିଦେଇଛନ୍ତି। କେହି ବି ଯୋଉ କମେଡ଼ି ଦିଆହଉଛି ସେ ତ ଦେଖିକି କହିବେନି ଆର୍ମି ମାନେ ଜବ୍ କରୁଛନ୍ତି କି କ'ଣ, କିଏ ଗୋଟେ କ'ଣ କରୁଛି, କ'ଣଟା କରୁଛି, ପାଗଳାଟା ଆଡୁ ସଡୁ କରୁଛି। କିନ୍ତୁ ଚାଲ, ଆଶା କରୁଛୁ ମାନେ ଆମେ ଯୋଉ ଭିଡ଼ିଓ କରୁଛୁ ଆପଣମାନେ ଟିକେ ଟିକେ ହଉ ପଛେ ହସୁଥିବେ, ମାନେ ଏନ୍ଜୟ କରୁଥିବେ। ତ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି ତାଙ୍କୁ ଟିକେ କହୁଛି ପ୍ଲିଜ୍ ଆଉ ବ୍ଲଗ୍ ବି ଟିକେ ଦେଖିବା ମାନେ କୁ ଇଣ୍ଟରେଷ୍ଟ ନିଅନ୍ତୁ, ଆମ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯଦି ଦେଖିବେ, ହଁ, ଯଦି ଦେଖିବେ ତ ଧୀରେ ଧୀରେ ଆହୁରି ବି ଇଣ୍ଟରେଷ୍ଟ ହବ।
ଆମ ସହ ଯୋଡ଼ି ହୁଅନ୍ତୁ।
ଆଉ ମାନେ ଯେମିତି ସର୍ଟରେ ଇଣ୍ଟରେଷ୍ଟ ହେଉଛି, ତ ବ୍ଲଗ୍ରେ ବି ଇଣ୍ଟରେଷ୍ଟ ହବ। ଆଉ ତ ଚାଲନ୍ତୁ ଏବେ ଖୁସି ତ ବହୁତ ଅଛି, ହେଲେ ଏନ୍ଜୟ କରିବାର ମାନେ କ'ଣ ଏନ୍ଜୟ କରିବୁ ବୋଲି ଏବେ ଗୋଟେ ଛୋଟ, ଯେହେତୁ 50K subscriber ହେଇଛନ୍ତି, ତ ସେଥିପାଇଁ ଗୋଟେ ଛୋଟ କେକ୍ ଆଣିକି ଆସିଛୁ, ତିନି ଜଣ ମିଶିକି କାଟିବୁ, ଏଠି ଟିକେ ସେଲିବ୍ରେଟ୍ କରିବୁ। ତ ଚାଲ, କେକ୍ ବାହାରିବା ପୂର୍ବରୁ ତା ଉପରେ ଯୋଉ ଚକୋଲେଟ୍ର ଷ୍ଟିକ୍ ସବୁ ଥାଏ, ଆପୁ ତାର ସବୁ ସରି ସାରିଲାଣି।
ଆଉ ଗୋଟେ ମଣିଷ ବେବି କବଜାରେ।
ହଁ, ହଉ, ମୋ ପୁଅ ତାର ଖାଇଲା। ଆଉ
ମୁଁ ତ ବସିବି, ତମେ ଚାହିଁଥିବ, ମୁଁ ତ ଉତୁରୁ ପାତୁଲୁ ହେଇ ବସିବି। ମୁଁ କେକ୍ କେମିତି ଖାଏ?
ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାଡ଼ ପାଇଁ ଗାଲ କଅଁଳିଆ ହଉଛି ଏବେ, ହେଲା।
ଗାଲ କଣ ଯେ ସର୍ଟରେ ଯାଇ ଗାଲ ଖାଲି ଫାଟିବ।
ହଁ, ଗାଲ କଅଁଳିଆ ହଉଛି ମାଡ଼ ପାଇଁ।
ଆଉ ମୁଁ ଏବେ କେକ୍
ତ ଚାଲ କେକ୍ କାଟିବା। ଆପୁ ଧନ ଆସ।
ଏବେ କେକ୍ କୁ ବାବରା ମୁହଁରେ ଚକଟି ଦେବି ପୁରା।
ଛାଡ଼ିବନି କୁହ। ମୁଁ ତୋରି ମୁହଁରେ ଚକଟି ଦେବି,
ବାବା ତୁ ମାନେ କ୍ୟାମେରା ଏପଟୁ ରହିଲା, ସିଏ ତାର ସେପଟକୁ ମୁହଁ କଲା।
ମୁଁ ତୋରି ମୁହଁରେ ଚକଟି ଦେବି।
ତମ ବହୁତ କେକ୍ ଦରକାର
ଇଆଡ଼େ ବେବି ପଛକୁ।
ହଁ, ଏଇଠି ଏଇଠିକି ଆସ, ଏଇଠିକି ଆସ, ଏଇଠି ମୋ ପାଖକୁ ବୁଲିକି ଆସ।
ନା, ଆଉ ବହୁତ କେକ୍ ଦରକାର ନା, ଏଇ
କେକ୍ ହେଇ ବୁଲିକି ଧର, ଧର, ତମେ ଧର,
ମୁଁ କୋଉଠି ଅଛି ଦେଖିଲ? ମୁଁ କୋଉଠି?
ତମେ ଧର।
ଉପରେ ଅଛ।
ମୁଁ ବାଉଁଶ ଗଛରେ ଡେରି ହେଇକି ଅଛି ବର୍ତ୍ତମାନ।
ଧନ, ତମେ କାଟିଲନି ନା? ହଉ ର, ନାଇଁ, ତମେ ଆଗ ଖାଅ ନା ୟାର, ରୁହ।
ଆପୁ ଖାଇବ ଯଦି ମୁହଁ ଦେଖା ତଳକୁ ନଇକି। ଆମେ ମାଲିକ ଥୋଡ଼ି।
ଏଇ କେକ୍ ର ଫାଷ୍ଟ ବାଇଟ୍ ହେଲା ସମସ୍ତଙ୍କ ପାଇଁ, ମୋର ଯେତେକ ଭିଉଅର୍ସ ଅଛନ୍ତି ଆଉ ମୋର ଯୋଉ 50K subscribers, ତ ସମସ୍ତଙ୍କ ପାଇଁ ସାଙ୍ଗମାନେ, ଏଇଟା ଫାଷ୍ଟ ବାଇଟ୍ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା। ଯେତିକି ବି ହଉ, ଛୋଟ ହଉ ବଡ଼ ହଉ, ସେତିକି ଖୁସି ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ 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 ଆଉ
ତ ତାପରେ ଆଙ୍କର ପାଳି, ଆଉ ତାପରେ ମୋ
ଆଉ ତାପରେ
ତାପରେ ତାପରେ
ପୁଅ ପାଳି, ତାପରେ ମୋ ପୁଅ ପାଳି, ତାପରେ ମୁଁ ନିଜ ପାଳି। ନାହିଁ,
ପୋକମାନେ ଦୁଶ୍ମନୀ କରୁଛନ୍ତି ଆସି କେକ୍ ଖାଇବା ପାଇଁ। ଦେଖ,
କେକ୍ଟା ବି ବଡ଼ ବଢ଼ିଆ ଅଛି, ଚକୋଲେଟ୍ କେକ୍।
ଟେଷ୍ଟି। ବସିଯା, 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 ବସିକା। ଏଇଠି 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 ବସ, ଏଇଠି ବସ, ଏଇଠି ମୋ କତିକି ଆସ।
ଆପୁ କେବଳ ତା ଉପରେ ଯୋଉଟା ଥାଏ ନା, ସେ ସେୟାକୁ ଖାଏ, ବାକି ଆଉ କିଏ ଖାଇବନି।
ଆପଣ ମୋ କତିକି ଆସ ବାବା। ଏଇଠିକି ଆସ, ଏଇଠିକି ଆସ, ଏଇଠିକି, ଏଇଠିକି, ଏଇଠି ଆସି ବସ, ଏଇଠି ଆସି ବସ। ହଁ, ଏଇଠି ବସ।
ମୁଁ ସବୁ ଚକୋଲେଟ ଖାଇସାରିଲି।
ଓକେ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି।
ସବୁ ତୋର ବି ଅଛି ବାବା, ଖା।
ସେମିତି ମୋ ଉପରେ ଚଢି ବସିଗଲା। ତଳେ ଗୋଡ଼ ସାଇଡ୍ ରଖୁନା, ଗୋଡ଼ ସାଇଡ୍ ରଖ।
ତାପରେ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ, ପୁଣି 100K ହେଲେ ପୁଣି ଗୋଟେ କେକ୍ କଟା ହବ।
ହଁ,
ଆଁ, 100K
ଆଉ ହଁ,
ଘଣ୍ଟା କେକ୍ ଆସିଲେ ବେବି କେକ୍ ବନେଇଲେ
ରଖା।
କିଏ ଖାଇବା?
ନା ଆଉ ଖାଇବ ଟିକେ ସିରସ୍ ଦେଇ।
ହୁଁ ହୁଁ
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମୋର ତ ଆଜି ସ୍ପେଶାଲ ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣ ସମସ୍ତେ,
ଆଉ ବାବାର
ହୁଁ ଯେମିତି ସପୋର୍ଟ କଲେ ସେମିତି ସପୋର୍ଟ କରନ୍ତୁ।
ତମେ କହୁନ ବଡ଼ ପାଟିରେ ଟିକେ।
ସପୋର୍ଟ କରୁଛ
ବିଶ୍ୱାସ କରିବେନି, ମତେ ମାନେ 1.5 ବର୍ଷ ଲାଗିଲା ମାନେ ଆମକୁ ମନିଟାଇଜ ଅନ୍
ଭାଉଜ, ଭାଉଜ,
ଭାଉଜ କହୁଛନ୍ତି, ରୁହ।
କରିବା ପାଇଁ। ବାବା ରୁହ। ତ ଆମକୁ 1.5 ବର୍ଷ ଟାଇମ୍ ଲାଗିଲା ମନିଟାଇଜ ଅନ୍ କରିବା ପାଇଁ।
ଭାଉଜ,
ତ ଯିଏ ବେଶୀ ଆମଠୁ ବେଶୀ ଭଲ ଜାଣିଛନ୍ତି କି ତାଙ୍କର ମାନେ କ'ଣ ତାକୁ କୁହାହବ ଲୋକ,
ଆକ୍ଚୁଆଲି ଯିଏ ପପୁଲାର ଅଛନ୍ତି, ଯିଏ ଷ୍ଟାର ଅଛନ୍ତି, ସେମାନେ ତାଙ୍କର ଆଜି ଖୋଲିଲେ କାଲି ହେଇଯାଏ।
ହଁ, ଯିଏ ପପୁଲାର।
ଆମକୁ କିଏ ଜାଣିଥିଲା? ଆମ ଗାଁରେ ଆମକୁ ମୋତେ ପୁରା ଲୋକ ଜାଣିନାହାନ୍ତି, ତ ବାହାରେ କିଏ ଜାଣିବ?
ଇଏ
ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ। ଆକ୍ଚୁଆଲି ପରିଶ୍ରମ ବହୁତ କରିଛୁ।
ତଥାପି ନାଇଁ, ମୁଁ ଗୋଟେ କଥା ଏଇଠି କହିବି, ତ ସମସ୍ତେ ମୋ ମତରେ କରିପାରିବେ ସମସ୍ତେ, କେବଳ ଗୋଟେ ଜିନିଷ ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ। ଭ୍ୟୁ ହବନି, ପୁଣି କୋଉ କୋଉ ଭିଡ଼ିଓରେ ଭ୍ୟୁ ହବ, ଧୈର୍ଯ୍ୟ ରଖିବେ।
ହେଇଗଲା, ଥାଉ ଥାଉ,
ଧୈର୍ଯ୍ୟ ରଖିଲେ ସିଓର ହବ। କାହିଁକିନା ମୁଁ ମାନେ ବର୍ଷେ କଣ୍ଟିନ୍ୟୁ କଲା ପରେ ଫୁଲ୍ ଇଣ୍ଟରେଷ୍ଟରେ, ମାନେ ତାପରେ ବର୍ଷକ ପରେ ମୋ ଇଣ୍ଟରେଷ୍ଟ କମି ଯାଇଥିଲା।
ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଆପୁ ପଡ଼ି ଭାଙ୍ଗିବ ଯେ ବାଡ଼ିବି ଯାଇକି।
କିନ୍ତୁ ୟାଙ୍କ ମାନେ ଆଉ ଯେଉଁ ରହିଲା ଯେତିକି ଦିନ, ଇଏ ଇଣ୍ଟରେଷ୍ଟ ନେବାରୁ ହେଇଗଲା। ତଥାପି ଆମେ ଧୈର୍ଯ୍ୟ ରଖିଥିଲୁ ବୋଲି କିଛି ନହେଲେ ତ 50,000 ସବସ୍କ୍ରାଇବର ଆଉ ମନିଟାଇଜେସନ୍ ତ ଅନ୍ କରିପାରିଲୁ। ତ ତେଣିକି ଆଗକୁ ଆହୁରି ବି ମାନେ ଯେତେବେଳେ ମନିଟାଇଜେସନ୍ ଆପଣଙ୍କର ଅନ୍ ହେଇଯିବ ନା, ତ ଇଣ୍ଟରେଷ୍ଟ ଆହୁରି ବି ବଢ଼ିବ ଆହୁରି ଆଗକୁ ଆଗକୁ କରିବା ପାଇଁ।
ଏଇଠି ବାଉଁଶ ଠିଆ ହେଲା, ସିଆଡ଼ୁ ଗଲେ ବାଉଁଶ ଠିଆ ହେଲା।
ତ ସମସ୍ତେ ବି ଚାହିଁଲେ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ପ୍ଲିଜ୍ ଆଉ ଆଗକୁ ଆଗକୁ ସବୁ ଭିଡ଼ିଓ ଦେଖନ୍ତୁ।
ଆଉ ଗଛ ଭାଙ୍ଗିବ।
ଆଉ ମୋ ଇଏ ହେଇଛି ନା, ଆମେ କିନ୍ତୁ ସବୁ ମାନେ ଏବେ ବହୁତ ବହୁତ ତଳେ, ମାନେ ଜଷ୍ଟ ଆରମ୍ଭ ହିଁ କରିଛୁ। କିନ୍ତୁ ଲୋକ ମାନେ ଭିଡ଼ିଓ ଦେଖିଲେ ବି କିଏ କିଏ ଭାବି ପାରନ୍ତି ଯେ କ'ଣ ଏମିତି ଭାବରେ 50K subscriber ଆଉ ମନିଟାଇଜେସନ୍ ଅନ୍ କଲା ବୋଲି ଭିଡ଼ିଓ କରି ପକାଉଛନ୍ତି।
ପଡ଼ିବ ବାବା।
ବାବା, ଏ ଲକ୍ଷ୍ମୀ ଗାଧେଇ ସାରିଲେ ପୁରା।
କିନ୍ତୁ ସେଇଟା ସତ କଥା ମୁଁ କହିବି, ମୁଁ ନିଜେ ଯେଉଁ ଜିନିଷଟା ଫିଲ୍ କରିଛି, ଏତିକି ବି କରିବା ନା, ମାନେ ରୁହ ଟିକେ ବାବା,
ବାବା, ବାବା, ଏ ଲକ୍ଷ୍ମୀ ଗାଧେଇ ସାରିଲେ।
ଛାଡ଼ୁ ଛାଡ଼ୁ ଛାଡ଼ୁ।
କିଛି ସପୋର୍ଟ ନଥାଇକି, ମାନେ ଅଲଗା ଲୋକଙ୍କର କାହାର ସପୋର୍ଟ ନଥାଇକି ମାନେ ଏତିକି ବି ପାଇବା ବହୁତ କଷ୍ଟ। କାହିଁକିନା ମୁଁ ଯେହେତୁ ଆମେ କଲୁ, ତ ସେଇ ଜିନିଷଟା ଫିଲ୍ କଲୁ, କେତେ କଷ୍ଟରେ ଆମେ ଏତିକି ଜିନିଷ ମାନେ ପାଇପାରିଲୁ। କେବଳ ଦୁଇ ଜଣଙ୍କର ସପୋର୍ଟ ଥିଲା। ତ ଗୋଟେ ଖୁସି, ଗୋଟେ ଟାଇମ୍ ପାସ୍, ଗୋଟେ ଖୁସି ମାନେ ପାଇବା। ତଥାପି କଷ୍ଟ ବହୁତ କରିବାକୁ ପଡ଼େ। କେବଳ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ଆଉ ତ ଆମର ଏଇ ଛୋଟ ଇଏ ହଉ ପଛେ, କିନ୍ତୁ ଆମକୁ ଏତେ ଖୁସି ଲାଗିଲା, ମୁଁ କହିଲି ନାଇଁ, ଏଇ ଜିନିଷଟା ବି ଭିଡ଼ିଓ କରିକି ମୁଁ ସେୟାର କରିବି। ସେଇଠିକି ଯାଇଥିଲେ କରିଥିଲେ ତମେ। ବାବା, ଆପୁ ପୁରା ବ୍ୟସ୍ତ ହେଇଗଲାଣି, ଘରକୁ ଜଲ୍ଦି ଚାଲ, ସନ୍ଧ୍ୟା ହେଇଗଲାଣି। ତ ଏବେ ରିଟର୍ନ। ତ ଆମେ ଆସିଥିଲୁ ବାଙ୍ଗାଲୋର କବନ ପାର୍କ। ତ ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼। ବାବା ଆଗରେ କୁଆଡ଼େ? ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଏଠି।
ମକା ଖାଇବ?
ହଁ, ନାଇଁ, ମୁଁ କିଛି ଖାଏ ନାହିଁ।
ମକା
ଏଇ ଅପୁ ନାଇଁ, ସେଇଟା ନାଇଁ, ଭଲ ନୁହଁ।
ତୁ ତ ଖାଇବୁନି, ମୁଁ ଜାଣିଛି।
ସେଇଟା ସେ ମିଠା, ଏଇଟା ମୁହଁ ସାରା ଲାଗିବ ନା।
ଆମ ଗାଡ଼ି କୁଆଡ଼େ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ରହୁଛୁ, ବାଏ।